ହରେ ନାରାୟଣ, ତୁ ଗୋଟେ କ'ଣ ସେତିକିବେଳୁ ବାସ୍ତୁ ଫାସ୍ତୁ ଦେଖେଇକି କାମ କରିବା କଥା କହୁଥିଲୁ? ତାହେଲେ ବାସ୍ତୁ ପାଇଁ ଗୋଟେ ବିରାଟ ଚ୍ୟାଲେଞ୍ଜ ଦେଲି ନେ, ଏଇ ଜାଗାକୁ କାମରେ ନଗେଇକି ଦେଖା। ଆଲୋ, ଇଏ କୋଉ ଜାଗା ବନ୍ଧୁ? ଏ ଜାଗାକୁ ଆଇଲେ ବାସ୍ତୁ ପୁରୁଷ ବି ବାଉଳା ହେଇଯିବେ ହୋ। ନହେଲେ ସେ ଗାଇବେ, ଏଇ ଯେ ବନଲତା ଜଙ୍ଗଲ ଗନ୍ଧରେ ଫାଟି ପଡ଼େ ନାକ ମୋର, ଇଲୋ ହେଇ ଦେଖବା। ଆରେ ନାରାୟଣ, ତୁ ଏ ଅଳିଆ ଗଦା ଆଡ଼େ ଆମକୁ କାହିଁ ଆଣିଲୁ? ଧେତ୍ତେରିକା, ଆଲୋ ଇଏ ଆମର ଗାଡ଼କଣ ପାଖରେ ଗଢ଼ା ଯାଇଥିବା ଭେଣ୍ଡିଂ ଜୋନ୍। ରାସ୍ତା କଡ଼ରେ ବସୁଥିବା ବେପାରୀଙ୍କୁ ଦୋକାନ ଘର ଦେବା ପାଇଁ ଗଢ଼ା ଯାଇଥିଲା, ଆଉ ତୁ ୟାକୁ କହୁଛୁ ଅଳିଆ ଗଦା? ଖୋଦ ବିଏମସି ସୌଜନ୍ୟରୁ ଗଢ଼ା ହେଇଥିଲା, ପୁଣି ଜମା ଏଇ 5-7 ବର୍ଷ ତଳେ ହେଇଥିଲା। ହେଲେ ବନ୍ଧୁ, ଗଢ଼ା ହେବା ଦିନରୁ ଇଏ ଏମିତି କାମରେ ଲାଗିଲା ଯେ, ଏମିତି କାମରେ ଲାଗିଲା ଯେ ଏବେ ସାପ ବେଙ୍ଗ ବି ଏଠିକି କାମ ନଥିଲେ ଆସୁନାହାନ୍ତି। ଏ ଭାଇ, ଆଲୋ ଇଏ ଭେଣ୍ଡିଂ ଜୋନ୍? ଆମେ ତ ଭାବୁଛୁ ସରକାର ଏଠି ଭେଣ୍ଡି ଚାଷ କଲେ ଭଲ ହୁଅନ୍ତା। ଆଉ ଏଠି ଗଛଲତା ଭଲ ବଢୁଛି, ଦେଖୁନାହାନ୍ତି ବନ୍ଧୁ? ଖାଲି ଦେଖନ୍ତୁ, ଘର ହେଇକି ଭାଙ୍ଗିଗଲାଣି, ମୁଣ୍ଡ ଉପରୁ କିଏ ଆଜବେଷ୍ଟ ଟେକି ନେଇକି ପଳେଇଲାଣି। ହଁ ମୋ ଭାଇ, ଯାହାର ତ ହେଲେ ଗୋଟେ କାମରେ ଆଇଛି। ଆଉ ଅବଶ୍ୟ ବେପାରୀଙ୍କ କାମରେ ଆସୁ କି ନ ଆସୁ, କିନ୍ତୁ ୟା ଭିତରେ ପଡ଼ିଥିବା ଇଏ ସଜ ଜଳା ଡିଆସିଲି, ଇଏ ଚିଲମ ଦେଖିକି ନାଗୁଛି ଏ ଜାଗାଟା ଆମର ନିଶା କାରବାରକାରୀଙ୍କ କାମରେ ଆଉଛି। ଆଉ କି କଥା, ପରିବେଶଟା ସେଇଭଳିଆ ହେଇଛି, ଏ କାମରେ ନଗେଇବେନି ସିଏ? ନା ନା, ୟାକୁ ଦେଖିଲା ପରେ ତୁ ଆଉ ନାରଣ କହନା ଯେ ଏଠି ଟଙ୍କା ଖତ ଖାଉଛି ବୋଲି, ବରଂ ୟାକୁ କହନ୍ତି 22 ବର୍ଷର ସଫଳ ସରକାରଙ୍କ ଆଉ ଗୋଟେ ସଫଳତା, ନହେଲେ ବିଏମସିର ସଫଳତା। ଆଉ କି କଥା କିରେ, ନିଶା ଖିଆଳି ଗଞ୍ଜଡ଼ଙ୍କ ପାଇଁ ବି କିଏ ଜଣେ ଚିନ୍ତା କରୁଛି ନା? ତେଣୁ ସବୁ କୋଠା ଯଦି କାର୍ଯ୍ୟକାରୀ ହେଇଗଲା, ବିଚରା ନିଶାଖୋର ଲୋକ କୁଆଡ଼େ ଯିବେ କହୁନାହାନ୍ତି? ବରଂ ଏମିତି କିଛି ଗଡ଼ିକି ପକେଇଦେଲେ ନିଶା ସେବନକାରୀ ବି ଉପକୃତ ହେବେ। ଆଉ ତା ଛଡ଼ା ଭାଇ, ନିଶାଖୋର ଲୋକଟା ପୁଣି ତମକୁ ଭୋଟ ଦଉଛି ନା ନାହିଁ? ବନ୍ଧୁ, ଏଇ ଜାଗାକୁ 3-4 ବର୍ଷ ତଳେ ଆମେ ଆଇଥିଲୁ, ସେବେ ବି ଏମିତି ପଡ଼ିଥିଲା ଆଉ ଆଜି ବି ଏମିତି ପଡ଼ିଛି। ଖାଲି ଫରକ ହେଉଛି ଏତିକି, ସେବେ ଗଛ ଗୁଡ଼ା ଛୋଟ ଥିଲା, ଏବେ ବଡ଼ ହେଇଗଲାଣି। ଆରଥରକୁ ଆଇଲେ ବୋଧେ ଫଳ ଫଳିଥିବ। ଆଉ କୁଆଡ଼େ ଗଲା, କୁଆଡ଼େ ଗଲା ସେ? ଦେଖିନି ଦେଖିନି ଦେଖିନି, କୁଆଡ଼େ ଗଲା? ଆଲୋ, ଏଇଠି ପା ଥିଲା ନା କ'ଣ? କ'ଣ କହିଲେ ଆଜ୍ଞା? କାହା କଥା ଆମେ କହୁଛୁ? ମଲା, ତାରି କଥା କହୁଛୁ ବା, ଯିଏ ହେଉଛି ମୋ ସରକାରଙ୍କର ସବୁଠୁ ବଡ଼ ଖତ ଯୋଜନାର ପ୍ରିଭିୟସ୍ ମାଲ। ଏଇ ଆଲୋ, କିଏ ମୋ ସିଏ? ମଲା, ଦେଖୁନାହାନ୍ତି। ଏ ଆଲୋ, ଇଏ ପା ମୋ ସାଇକେଲ। ନା ମୋ ଭାଇ, ଇଏ ଆଉ ମୋ ସାଇକେଲ ହେଇକି ଅଛି? ଇଏ ପା ସବୁ ମୋ ଖତ ହବାକୁ ବସିଲେଣି। ସତରେ ନାରାୟଣ, କୁଆଡ଼େ ଗଲା ସେ ଦିନ? ଗତ ଥର ହକି ବିଶ୍ୱକପ୍ ବେଳକୁ ଏଇ ମୋ ସାଇକେଲ, ଯିଏ ଆମ ରାଜଧାନୀର ଚିକଣିଆ ରାଜରାସ୍ତାର ଧାରେ ଧାରେ ସୁନ୍ଦରୀ ଅପ୍ସରୀ ଭଳି ଠିଆ ହେଇଥିଲେ, ହେଲେ ୟାଙ୍କ ରୂପ କହିଲାଣି ଇଏ ମୋ ସାଇକେଲରୁ ମୋ ଖତ ହବାକୁ ଆଉ ବେଶୀ ଦିନ ନାହିଁ। ତା ଛଡ଼ା ଭାଇ, ଏମିତିଆ ସାଇକେଲ ଆଉ କି କାମରେ ଆସିବ କହୁନ? ନା ନା ନା, କାମରେ ଆଇଛି ନା, ଦେଖୁନାହାନ୍ତି, ଗାମୁଛା ଶୁକା ହବା କାମରେ ଆଇଛି। ହଁ ରେ ଭାଇ, ଯୋଉ କାମରେ ତ ହଉ ଲାଗିଛି। ବନ୍ଧୁ, ଇଏ ପୁଣି ପଠାଣି ସାମନ୍ତ ପ୍ଲାନେଟୋରିୟମ ପାଖର ଦୃଶ୍ୟ। ସତରେ ନାରାୟଣ, ପଠାଣି ସାମନ୍ତ ବାଲା ଟିକେ ଗଣନା କରିକି ମୋ ସାଇକେଲର ଭବିଷ୍ୟତ କ'ଣ ହବ ଆମକୁ ସ୍ୱପ୍ନାଦେଶ ହେଇକି କହନ୍ତେ କି? ଆଉ ଯଦି ମୋ ସାଇକେଲ ଉପରେ ପୁରାଣ ଗୋଟେ ଲେଖା ହବ, ତାହେଲେ ନିଶ୍ଚୟ ରହିବ, କାହାର ସିଟିକୁ କେହି ଝୁମ୍ପି ଦେଇ ଅଛି ଯାଇ, କାହାର ପେଡାଲ ତ ନାହିଁ, କୋଉଠି ପାରା ହଗି ଦେଇ, କିଏ ଯେ ମୁହଁ ମାଡ଼ି ପଡ଼େ, କିଏ ଯେ ଗଛରେ ଲଟକେ। ରାଣରେ ଭାଇ, ଏ ଯାଏଁ ଆମ ସରକାରଙ୍କ ପଇସା ଯେତେ ଯୋଉଠି ଖତ ଖାଇଛି, ଇଏ ହେଉଛି ତା ଭିତରୁ ଶ୍ରେଷ୍ଠ ଖତ ଖିଆ ଉଦାହରଣ ନୁହଁ? ତେଣୁ ଏବେ ଲୋକେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଏଇଟା ଫେଲିୟର ଟୋଟାଲି। କୌଣସି ମାନେ କହନ୍ତି ଯେ ୱେଷ୍ଟ ଅଫ୍ ମନି, ଏଇଟା ହିଁ ସେ କରିଛନ୍ତି ଲୋକମାନଠୁ ପଇସା ନେଇକି।
ମୋ ସାଇକେଲ କେହି ମା ବାପା ନାହିଁ, ଇଏ କେବଳ ଲସ୍ ଲସ୍ ଲସ୍, ଆଉ କିଛି ହିଁ ନାହିଁ।
ହେଇ ମ, ସେ ଲସ୍ ଲସ୍ କହିଲା ବେଳକୁ ଇଏ ତିନିଟାଙ୍କୁ ଭାରି ବାଧିଲା ବୋଧେ, ତୋ ଭଳିଆ ଅଭିମାନ କରିକି ପଡ଼ିଲେଣି ରାସ୍ତା କଡ଼ରେ। ସତରେ ଅନାଥ ଛୁଆଙ୍କୁ ପଛେ ବାପା ମା ମିଳିଯିବେ, ମୋ ସାଇକେଲକୁ ମିଳିବା ଭାରି କଷ୍ଟ। ନା ନା ନା, କିଏ ଜଣେ ଅନାଥର ନାଥ ମିଳିଗଲେ ବୋଧେ। ନା ମ, ଇଏ ସେଇ କ୍ୟାମେରା ଦେଖିକି ଗୋଟେଇବାକୁ ଆଇଲେ ନା କ'ଣ? ନା କ'ଣ ଭାଇ, ଆମେ ଯାହା କହିଲୁ ଠିକ୍ କହିଲୁ ତ? ଆଚ୍ଛା ଭାଇ, ସାଇକେଲ ତ ଉଠେଇଲ, ଭଲ କାମ କଲ, ହେଲେ ୟା ଉପରେ ବସିବାକୁ କହିଲେ ବସିବ?
ଆକୁ ଯଦି କିଏ ୟୁଜ୍ କରିବାକୁ ଚାହିଁବ, ଆକୁ ଆଗେ ଧୋଇବ, ସଫା କରିବ, ତାପରେ ହିଁ ୟୁଜ୍ କରିବ, ଯେଉଁ ଭଳିଆ ଅବସ୍ଥାରେ ପଡ଼ିଛି।
ସତରେ ୟାକୁ ଶୁଣିକି ଲାଗିଲାଣି ମୋ ସାଇକେଲରେ ବସିବାକୁ ହେଲେ ସରକାରଙ୍କୁ ଗୋଟେ ମୋ ସାବୁନ ସର୍ଫ ଯୋଜନା ଆରମ୍ଭ କରିକି ଲୋକଙ୍କୁ ଦେବାକୁ ପଡ଼ିବ।